ଓଏସ୍ଏସ୍ସିର ଏକ୍ଜାମ୍ ଗୁଡ଼ିକୁ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ସେମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଓଡ଼ିଶାର ବିଭିନ୍ନ ଉପାଧିଧାରୀ ଶ୍ରେଷ୍ଠ ବ୍ୟକ୍ତିଗଣମାନଙ୍କ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଲା ନାରୀ କବି। ନାରୀ କବି କିଏ ନା କୁନ୍ତୁଲା କୁମାରୀ ସାବତ। ଏହାକୁ ମନେ ରଖିଥାନ୍ତୁ, ନାରୀ କବି କୁନ୍ତୁଲା କୁମାରୀ ସାବତ। ନେକ୍ସଟ ହେଉଛି ଗୀତ କବି କିଏ? ଗୀତ କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଟ୍ଟନାୟକ ହେଉଛନ୍ତି ଗୀତ କବି। ନେକ୍ସଟ ହେଉଛି କଳାନିଧି। କଳାନିଧି କିଏ ନା ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀକୁ କଳାନିଧି କୁହାଯାଏ। ଆଦିକବି କିଏ? ଆଦିକବି ହେଉଛନ୍ତି ଓଡ଼ିଶାର ସାରଳା ଦାସ। ୟାକୁ ମନେ ରଖିଥିବେ। ଜାତୀୟ କବି। ଜାତୀୟ କବି କିଏ ନା ବୀର କିଶୋର ଦାସ। ବୀର କିଶୋର ଦାସକୁ ଜାତୀୟ କବି କୁହାଯାଏ ଆମ ଓଡ଼ିଶାରେ। ନେକ୍ସଟ ହେଉଛି କବି ସମ୍ରାଟ। କବି ସମ୍ରାଟ କିଏ ନା କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ସଦ୍ଭାବ କବି। ସଦ୍ଭାବ କବି କିଏ ନା ଗଙ୍ଗାଧର ମେହେର। ଏହାକୁ ପ୍ରକୃତି କବି ମଧ୍ୟ କୁହାଯାଏ। ଏହା ମନେ ରଖିଥିବେ। ଗାୟକ ଶିରୋମଣି। ଗାୟକ ଶିରୋମଣି କିଏ ନା ନିରଞ୍ଜନ ଭଞ୍ଜ। ନିରଞ୍ଜନ ଭଞ୍ଜ ହେଉଛନ୍ତି ଗାୟକ ଶିରୋମଣି। ନେକ୍ସଟ ହେଉଛି କବିଚନ୍ଦ୍ର। କବିଚନ୍ଦ୍ର କିଏ ନା କାଳିଚରଣ ପଟ୍ଟନାୟକକୁ କବିଚନ୍ଦ୍ର କୁହାଯାଏ। ନେକ୍ସଟ ହେଉଛି ବ୍ୟାସକବି। ବ୍ୟାସକବି କିଏ ନା ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ ହେଉଛି ଗାୟକ ଭାସ୍କର। ଗାୟକ ଭାସ୍କର କିଏ ନା ଜଗନ୍ନାଥ ବେହେରା। ଜଗନ୍ନାଥ ବେହେରାକୁ ଗାୟକ ଭାସ୍କର କୁହାଯାଏ। ନେକ୍ସଟ ହେଉଛି କର୍ମବୀର। କର୍ମବୀର କିଏ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟକୁ କର୍ମବୀର କୁହାଯାଏ। ନେକ୍ସଟ ହେଉଛି କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ ନା କବି ସୂର୍ଯ୍ୟ ହେଉଛନ୍ତି ବଳରାମ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ ହେଉଛି ଗାୟକ ରତ୍ନାକର। ଗାୟକ ରତ୍ନାକର କିଏ ନା କାହ୍ନୁଚରଣ ପତି ଶର୍ମା। କାହ୍ନୁଚରଣ ପତି ଶର୍ମାକୁ ଗାୟକ ରତ୍ନାକର କୁହାଯାଏ। ଉତ୍କଳ କେଶରୀ କିଏ ନା ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଏହାକୁ ମନେ ରଖିଥିବେ, ଉତ୍କଳ କେଶରୀ। ନେକ୍ସଟ ହେଉଛି ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କିଏ? ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରକୁ ଉତ୍କଳ ଘଣ୍ଟ କୁହାଯାଏ। ନେକ୍ସଟ ହେଉଛି ନାଟ୍ୟାଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ କିଏ ନା ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡାକୁ ନାଟ୍ୟାଚାର୍ଯ୍ୟ କୁହାଯାଏ। ନେକ୍ସଟ ହେଉଛି ସନ୍ଥ କବି। ସନ୍ଥ କବି କିଏ? ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ଗାୟକ ସମ୍ରାଟ। ଗାୟକ ସମ୍ରାଟ କିଏ ନା ହରିନାଥ। ହରିନାଥକୁ ଗାୟକ ସମ୍ରାଟ ବୋଲି କୁହାଯାଏ। ନେକ୍ସଟ ହେଉଛି କବି ମଞ୍ଜୁଳ। କବି ମଞ୍ଜୁଳ କିଏ ନା କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ବସୁକୁ କବି ମଞ୍ଜୁଳ କୁହାଯାଏ। ନେକ୍ସଟ ହେଉଛି ଭକ୍ତ କବି। ଭକ୍ତ କବି କିଏ? ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛନ୍ତି ଭକ୍ତ କବି। ନେକ୍ସଟ ହେଉଛି ପ୍ରେମିକ କବି। ପ୍ରେମିକ କବି କିଏ? ମାୟାଧର ମାନସିଂଙ୍କୁ ପ୍ରେମିକ କବି ବୋଲି କୁହାଯାଏ। ଏହାକୁ ମନେ ରଖିଥିବେ, ମାୟାଧର ମାନସିଂଙ୍କୁ ପ୍ରେମିକ କବି ବୋଲି କୁହାଯାଏ। ନେକ୍ସଟ ହେଉଛି କବିବର। କବିବର କିଏ? କବିବର ହେଉଛନ୍ତି ରାଧାନାଥ ରାୟ। ଏହାକୁ ମନେ ରଖିଥିବେ, କବିବର ରାଧାନାଥ ରାୟ। ନେକ୍ସଟ ହେଉଛି କିଶୋର କବି। କିଶୋର କବି କିଏ? କିଶୋର କବି କିଏ ନା କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସ ହେଉଛନ୍ତି କିଶୋର କବି। ନେକ୍ସଟ ହେଉଛି ଲୋକରତ୍ନ। ଲୋକରତ୍ନ କିଏ ନା ଡକ୍ଟର କୁଞ୍ଜ ବିହାରୀ ଦାସକୁ ଲୋକରତ୍ନ ବୋଲି କୁହାଯାଏ ଆମ ଓଡ଼ିଶାରେ। ନେକ୍ସଟ ହେଉଛି ଉତ୍କଳ ଗୌରବ। ଉତ୍କଳ ଗୌରବ କିଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଗୌରବ। ନେତାଜୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଆମ ନେତାଜୀ ବୋଲି କୁହାଯାଏ। ନେକ୍ସଟ ହେଉଛି ଭୂମିପୁତ୍ର କିଏ ନା ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ଏହାକୁ ମନେ ରଖିଥିବେ ବିଶେଷ ଭାବେ, ଭୂମିପୁତ୍ର କିଏ? ବିଜୁ ପଟ୍ଟନାୟକ। ନେକ୍ସଟ ହେଉଛି ବାଣୀକଣ୍ଠ। ବାଣୀକଣ୍ଠ କିଏ? ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନ। ନେକ୍ସଟ ହେଉଛି ଉତ୍କଳ ରତ୍ନ। ଉତ୍କଳ ରତ୍ନ କିଏ ନା ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ର ହେଉଛନ୍ତି ଉତ୍କଳ ରତ୍ନ। ଉତ୍କଳମଣି। ଉତ୍କଳମଣି କିଏ ନା ଗୋପବନ୍ଧୁ ଦାସକୁ ଉତ୍କଳମଣି କୁହାଯାଏ। ନୃତ୍ୟ ପ୍ରବୀଣ। ନୃତ୍ୟ ପ୍ରବୀଣ କିଏ ନା ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀକୁ ନୃତ୍ୟ ପ୍ରବୀଣ ବୋଲି କୁହାଯାଏ। ନେକ୍ସଟ ହେଉଛି ଅତିବଡ଼ି। ଅତିବଡ଼ି କି ଜଗନ୍ନାଥ ଦାସକୁ ଅତିବଡ଼ି କୁହାଯାଏ। ନେକ୍ସଟ ହେଉଛି ଗଣକବି। ଗଣକବି କିଏ ନା ବୈଷ୍ଣବ ପାଣି। ବୈଷ୍ଣବ ପାଣି ହେଉଛନ୍ତି ଗଣକବି। ନେକ୍ସଟ ହେଉଛି ଗାୟକ ସୁରମଣି। ଗାୟକ ସୁରମଣି କିଏ? ରଘୁନାଥ ପାଣିଗ୍ରାହୀ। ରଘୁନାଥ ପାଣିଗ୍ରାହୀ ହେଉଛନ୍ତି ଗାୟକ ସୁରମଣି। ନେକ୍ସଟ ହେଉଛି କାନ୍ତ କବି। କାନ୍ତ କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାକୁ ମନେ ରଖିଥିବେ, କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ହେଉଛି ପ୍ରକୃତି କବି। ପ୍ରକୃତି କବି କିଏ ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତି କବି। ଗାୟକ ସୁଧାକର ନା ବାଲକୃଷ୍ଣ ଦାସ। ବାଲକୃଷ୍ଣ ଦାସ ହେଉଛନ୍ତି ଗାୟକ ସୁଧାକର। ନେକ୍ସଟ ହେଉଛି କାନ୍ତ କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରକୃତି କବି କିଏ? ଗଙ୍ଗାଧର ମେହେର। ଗାୟକ ସୁଧାକର ବାଲକୃଷ୍ଣ ଦାସ। ବାଲକୃଷ୍ଣ ଦାସ ହେଉଛନ୍ତି ଗାୟକ ସୁଧାକର। ନେକ୍ସଟ ହେଉଛି କବି ଶେଖର। କବି ଶେଖର କିଏ? ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତି ହେଉଛନ୍ତି କବି ଶେଖର। ବିଦଗ୍ଧ କବି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ଏହାକୁ ମନେ ରଖିଥିବେ, ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଉତ୍କଳ ଭାରତୀ କିଏ ନା କୁନ୍ତଳା କୁମାରୀ ସାବତ। ଏହାକୁ ବିଶେଷ ଭାବେ ମନେ ରଖିଥିବେ। ଉତ୍କଳ ଭାରତୀ। ଉତ୍କଳ ଭାରତୀ କିଏ ନା କୁନ୍ତଳା କୁମାରୀ ସାବତ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ଉତ୍କଳ ଭୀମ କିଏ ନା ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକକୁ ଉତ୍କଳ ଭୀମ କୁହାଯାଏ। ନାଟ୍ୟ ଭାରତୀ କିଏ ନା ଅଶ୍ୱିନୀ କୁମାର ଘୋଷକୁ କୁହାଯାଏ। ଅଶ୍ୱିନୀ କୁମାର ଘୋଷକୁ ନାଟ୍ୟ ଭାରତୀ ବୋଲି କୁହାଯାଏ। ଏହାକୁ ମନେ ରଖିବେ ବିଶେଷ ଭାବେ। ଏହା ଥିଲା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଏହାକୁ ମନେ ରଖିଥିବେ। ଆଉ ଆହୁରି ଇନଫର୍ମେଟିଭ୍ ଏମିତି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।